ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ସମସ୍ତଙ୍କୁ ସ୍ୱାଗତ। ଇନ ଫୁଲ୍ ଗଛରେ ଫୁଲ୍ କେତେ ସାରା ଫୁଟିଥିଲା। ଗାଡ଼ି ବି ଆମର ଧୁଇ ଧୁଆ କରି ରେଡ଼ି, ଆର୍ ଆମେ ବି ଇନ ଗାଧି ପାଧି କରି ସମସ୍ତେ ରେଡ଼ି। ତ କିନି ମୁଇଁ ଏବେକା ରେଡ଼ି ହେଇକରି ବାହାରିମି ଗୁଟେ ଗାଁ, ମାନେ ଦେବାର୍ ମୁଇଁ ଯିମୁ, ଆୟୁ ଅଂଶୀକେ ନାଇଁ ନଉ। ତ ସେମାନକେ ବି ରେଡ଼ି କରିଦେଇଛେଁ, ଗାଧି ବୁଡ଼ି କରି ଏନ୍ତା ଯିବେ ସେମାନେ ପଢ଼ି, ଆରୁ ମୁଇଁ ଆର୍ ଦେବ୍ ଯିମୁ ଗାଁ। ତ ଚାଲନ୍ ଫିର୍ ଆଜି ନେଇକରି ଯାଏସିଁ ଗୁଟେ କୁଣ୍ଡାବରି ଘର୍, ଯେନ୍ଟାକି କୁଆଁରୀ ବ୍ରତ କହେସନ୍, କୁମାରୀ ବ୍ରତ କହେସନ୍। ତ ବହୁତ ଜାଗାରେ ସେଟା ନାଇଁ କରନ୍, ଲେକିନ୍ ଆମର୍ ଇ ସାଇଡ଼୍ ସବୁ ଲୋକ୍ କରସନ୍, ସେଥିର୍ଲାଗି ମୁଇଁ ଭଏସ୍ ଓଭର୍ ଦେଇ ସାରସି। ତ ସେଥିର୍ଲାଗି ସେ ଜିନିଷଟା ଆପଣମାନଙ୍କୁ ବି ଦେଖାମି। ଫେର୍ କହେସନ୍ କିନି ବହୁତ ସାରା କ୍ୱେଶ୍ଚିନ୍ ଆସ୍ସି ଯେ ଦିଦି ଇଟା କେନ୍ତା, ହେଟା କେନ୍ତା, ତ ବିହା କଲା ବାଇ କରୁଛନ୍, ଛୁଆମାନକେ ବିହା କରୁଛନ୍ କେଁ, ଦୁନିଆ ଭରର ଟିକେ କ୍ୱେଶ୍ଚିନ୍ ଆଏସି। ତ ଯେନ୍ମାନେ ନାଇଁ ଦେଖବାର୍ ସେମାନଙ୍କର୍ ଲାଗି। ତ ଫେର୍ କିନି ମୁଇଁ ଆଜି ଏତେ ସାରା କାମ୍ କରିଛେଁ କିନି କହ ନାଇଁ, ମାନେ କିଛି ନାଇଁ କରବାର୍। ସକାଲେ ଉଠିକରି ବସ୍ ଖାଲି ଦୁଆର୍ ଘର୍ ଟିକେ କରିଦେନି, ଆରୁ ତାପରେ କିନି ମୁଇଁ ରେଡ଼ି ହେଇକରି ବାହାରିଗନି, କାରଣ ଆମେ କାଲି ରେଖା ଦେଖିଛନ୍ ସକାଲର ଭିଡ଼ିଓ, ତ ଆମେ କାଲି ରେଖା କିନି ଆସ୍ନୁ, ତ ହେଥିର୍ ଲାଗି। ଆରୁ ତୁରନ୍ତ ହି କିନି ଆମେ ଫେର୍ ବାହାରି ଗଲୁ। ଫିର୍ ଆଏଜ୍ କାଲ୍ ଦିନ ହେନ୍ତା ଏଖା, କାରଣ କେନ୍ ଲଗେ କୁଣାବରି କରୁଛନ୍ ତ କେନ୍ ଲିକେ ପିଲା ବିହା, ତ କେନ୍ ଟୁକିଲ୍ ବିହା, ତ କେନିକ ଘର୍ ସମା ଏନ୍ତା। ଏବେ ତ ଖାଲି ଆପଣମାନେ ଦେଖୁଥିବେ, ଖାଲି ଏଇଟା ବିହା ସିଜନ୍ ଯେ ଆମେ କେତେଟା ଗାଁ ଖାଲି ଯିମୁ ଆର୍ କାଣା ଯେ। ତ ଇନ କିନି ମୁଇଁ କାଣା ଗୁଟେ ଗୀତ୍ ଗଉଥିଲି, ମତେ ସୋର୍ ନାଇଁ ଆସବାର୍। ତ "मेरा सर है दुखता, चलो मैं दबा दूँ, है खाना बनाना, चलो मैं बना दूँ", ଇ ଗୀତ୍ଟା ମୁଇଁ ଗଉଥିଲି ଅଲା ତ ଆର୍ ଦେବ୍ ସାଙ୍ଗେ କଥା ହଉଥିନି। ତ ବହୁତ ସାରା ଆମେ କଥା ନାଇଁ ହେଇଥିଲୁ, ତ ହେଥିର୍ଲାଗି ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ। ତ କୁଆଁରୀ କୁମାରୀ ବ୍ରତ ଯେନ୍ ଥିସି କିନି, ଇଟା କିଛି ଜାଗାରେ ହେସି ତ କିଛି ଜାଗାରେ ନାଇଁ ହୁଏ। ଆମର୍ ସାଇଡ଼୍ ହଉଛେ ତାଲି, ଲେକିନ୍ ଇନ୍ ଫ୍ୟୁଚର୍ ଯାଇକରି ସେଟା ବି ଉଠିଯିବା ନା, ସବୁ ବାଟେ ତ ନାଇଁ କରବାର୍ ନା, ବିହା ଦିନ ଗନସା ମଙ୍ଗଲା କରୁଛନ୍। ତ ଆମର୍ ଅଂଶିକା ଟାଇମ୍ରେ ବି କିନି ଭିଡ଼ିଓ ବନାବାର୍ ଚକର୍ରେ, ମାନେ ଯେନ୍ ଆମର୍ ସାଇଡ଼୍ ତ କରସନ୍, ମୋର୍ ବାପା ଘର୍ ସାଇଡ଼୍ କୁଣା ବୁରା ବି କରସନ୍ ଆରୁ ବିହା ଦିନ ବି ଗନସିସନ୍, ଲେକିନ୍ ଏ ସାଇଡ଼୍ରେ ନାଇଁ ଗନସହନ୍। ତ ଭିଡ଼ିଓ ବନାବାର୍ ଚକର୍ରେ କିନି ଆମେ କୁଣା ବୁରା ନାଇଁ ହଉଁ, ଆମେ ଭିଡ଼ିଓ ବନାମୁ, ଆମେ ବିହା ଦିନ ହିଁ ଗନସିମୁ। ତ ଇ ସବୁ ଜିନିଷ୍ ହିଁ କହିବେ। ତାପରେ କିନି ମୁଇଁ ଇନ ଜରି ଗୁଟେ ଧରିଛେଁ, ବାଟେ ଯଦି ବୋର ବୁରା ମିଲବା ବେଲେ ପେଟି ଆନମି ବୋଲିକରି। ସିରିୟସଲି ଚିହ୍ନିଛ, ମାନେ ଆମେ ଜଙ୍ଗଲ ରାସ୍ତା ଦେଇକରି ଯିମୁ କିନି, ହେଥିର୍ ଲାଗି। ତ ବସ୍ ସେଟା ଥିଲା କଥା। ଆର୍ ଇନ ମା କିନି ଚାହା ପିଇଲା ଖୁରିକିନା ଧୁଇ ଆସିଥିଲେ। ଆର୍ ମୁଇଁ ଯାହିଁ ଗଲେ ବି ମୋର୍ ମେକଅପ୍, ମାନେ ମୋର୍ ମେକଅପ୍ ଜିନିଷ୍ ସବୁ ଧରିକରି ଯାଏସିଁ, କେତେବେଲେ କେନ୍ ଜାଗାରେ କିଛି ବି ହେଇଯିବା, ସେଥିର୍ ଲାଗି। ତ ମୁଇଁ ଗାଉନ୍ ପିନ୍ଧି ପକେଇଛେଁ। ଆରୁ ଦୁରିଆ ରାସ୍ତା, ଖରିଆର୍ ପାଖେ ନାଇଁ ନା ଆମର୍, ମାନେ ଖରିଆର୍ ହେ, ବାକି ଖରିଆର୍ ପାଖେ ନେସି। ଆମର୍ ତ ସିନାପାଲି ବ୍ଲକ୍ ଏ, ବ୍ଲକ୍ ଆମର୍ ନୁ ପାଖାପାଖି 25 କିଲୋମିଟର, ତ ଖରିଆର୍ ନୁ ବି ଟିକେ ଦୁରିଆ ଅଛି ଗାଁ। ଆମେ କେବେ ବି ନାଇଁ ଯିବାର୍, ଫାର୍ଷ୍ଟ ଟାଇମ୍ ଯାଉଛୁଁ ବେଲକେ ଆମେ ବି ଘର୍ ଖୁଜି ଖୁଜି ଯିବାକେ ପଡ଼ବା। ତ ଜଲ୍ଦି କିନା ଆମେ ବାହାରି ଗନୁ, ଦେବ୍ ଆର୍ ମୁଇଁ। ଘରେ ତ ନାସ୍ତା କିଛି ନାଇଁ କଲୁ ନା, ତ ସେନୁ ଆସ୍ନୁ କେ କାଲି ଆମେ ତ କେତେ ଥକାର୍ କର୍ ଘର୍ ଦୁଆର୍ ଯେନ୍ତା ପଡ଼ିଥିଲା ଯେ କହ ନାଇଁ। ତ ଏଇନା ପଚରଉଥିନି କେନ୍ତା ଦିସ୍ନି ବୋଲିକରି, ତ ଭଲ୍ ନାଇଁ ଦିଶବାର୍ କହୁଥିଲେ। ତ ଭଲ୍ ନାଇଁ ଦିଶଲେ ତ ନାଇଁ, ତମକେ କିଏ ପଚରୁଛି ମୁଁ କନିଆର। ତାପରେ ମୁଇଁ ଜଲ୍ଦି ସେ ବାହାରିସି। ଆପଣମାନେ ଭିଡ଼ିଓକେ ଲାଇକ୍ କରିଦିଅନ୍ ଆଉ ଦେଖିବେ ଲାଷ୍ଟ ତକ୍, ନିଶ୍ଚୟ ଆପଣମାନଙ୍କୁ ଭଲ୍ ଲାଗ୍ବା। ତ ଆକ୍ଚୁଆଲି ବିହା ସିଜନ୍ ହେଇଗଲା ନା, ତ ହେଥିର୍ ଲାଗି। ତ ଆଜି ଫିର୍ ଗୋଟେ ନୂଆ ଜାଗା ଆପଣମାନଙ୍କୁ ଦେଖାମି, ଆଉ ସବସ୍କ୍ରାଇବ୍ କରିଦେଇଥାନ୍, ଯେନୁ କି ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଲିଯିବା। ତ ଚାଲନ୍ ଫେର୍ ଲିପଷ୍ଟିକ୍ ଟିକେ ଲଗେଇଦେବାର ବହୁତ ଜରୁରୀ ଥିସି, କାରଣ ଯାହିଁ ବି ଯିବ ଲିପଷ୍ଟିକ୍ ବିନା ତ କିଛି ନାଇଁ ହୁଏ। ଆମେ ତ ସେ ପ୍ରକାର ଗୋଟେ ପ୍ରଜାତି ଏ, ଯେନ୍କି ଲକଡାଉନରେ ମାସ୍କ ଲଗଉଥିନୁ, ଫେର୍ ବି ଲିପଷ୍ଟିକ୍ ଇ ଲାଲଚରେ ଲଗଉଥିନୁ ଯେ ଭେଲ୍ କେତେବେଳେ ମାସ୍କ ଉତରାବାର ପଡ଼ବା, ଲିପଷ୍ଟିକ୍ ନାଇଁ ଲଗେଇଥିମୁ ବେଲେ ଭଲ୍ ନାଇଁ ଦିଶୁ ବୋଲେ। ଆମେ ସେ ପ୍ରଜାତିର ପ୍ରାଣୀ। ତ ଭାବନ୍, ଆମେ ମାସ୍କ ଭିତରେ ତ ଲିପଷ୍ଟିକ୍ ଲଗଉଥିନୁ, ଏବେ ତ ବିନା ମାସ୍କରେ କାଣା ଲିପଷ୍ଟିକ୍ ନା ଲଗାମୁ କହ। ତ ତାପରେ ମୁଇଁ ରେଡ଼ି ଆରୁ କ୍ୟୁଟ୍ ଦିଶୁଛେ ନା ବୋଲେ ତ କାଣା ନିଜର ତାରିଫ କରମି, ଲେକିନ୍ ଟିକେ ମୁଟେଇ ହେଇଯାଉଛେ। ତ ଦେହ ପେନ୍ ତ ଟିକେ ଲାଗ୍ବା ଏଖା। ଛୋଟ୍ ବେଲେ ମୁଟା ଥିନି, ତ ବଡ଼୍ ହେଲା ପରେ ବି ମୁଟା ହେମି। ସେତେବେଲେ ମୋର୍ ଏଜ୍ ନାଇଁ ହେଇଥିଲା ବୋଲି ସିନା। ମୋର୍ ପୁରୁଣା ରିଲ୍ସ ଭିଡ଼ିଓଟେ ମୁଇଁ ସକାଲେ ପୋଷ୍ଟ କରିଦେନି, ଆପଣମାନେ ଯାଇକରି ଦେଖିବେ ମୁଇଁ କେନ୍ତା ପାତଲା ଥିନି, ଏବେ କେନ୍ତା ହେଇଛେ, ମାନେ କେତେ ଡିଫରେନ୍ସ ଦୁଇଟା ପିକ୍ ଭିତରେ ଯେ ଦେଖିବେ। ଦୁଇଟା ମଣିଷ ମୁଇଁ ହେ କି ନେସି ବାଗି ଲାଗ୍ସି ଖାଇକେ। ତାପରେ ମୁଇଁ ସେଲ୍ଫି ଷ୍ଟିକ୍ ଧରି ପକେଇଥିନି, କାରଣ ଆସିଲା ବେଲେ କେତେବେଲେ ତିଖାଲି ଡ୍ୟାମ୍ ବି ଆମେ ପଶି ପୁସା ଯିମା, ଯଦି ଭିଡ଼ିଓ ବନାବାର ହେବା ବୋଲିକରି।
ତାପରେ ପାନିଆ ବି ଧରିଦେଇଥିନି, କାରଣ ମକେ ଲୋକର୍ ପାନିଆ କରି ହେଲା ଭଲ୍ ନାଇଁ ଲାଗେ, ହେଥିର୍ ଲାଗି। ତ ସେ ଚାଲ୍ଲୁ ଆମେ, ଆର୍ ରାସ୍ତା ଏତେ କଦର୍ଯ୍ୟ ଯେ କହନେ ନା, ତ ମାନେ ଆଦ୍ରି ଖାଚକି ପକଉଥିଲା। ଆର୍ ଆମେ କିନି ଫେର୍ କିନ୍ଦ୍ରି କରି ଗନୁ ବୋଲ ତ ଆମର୍ ଖେତ୍ ସାଇଡ଼୍ରୁ ଇ ସାଇଡ଼୍ରେ ରାସ୍ତା ବନଉଛେ ଇଟା ଖରିଆର୍, ମାନେ ଯେ ରାନୀମୁଣ୍ଡା ହେଇକରି ଖରିଆର୍ ଯିବାର୍। ତ ଭଗବାନ ଦର୍ଶନ ନାଇଁ କରି କରି ଯାଉଥିନୁ ସାୟର୍, ସେଥିର୍ଲାଗି ଆମକେ ଫିରବାକେ ପଡ଼ଲା। ତାପରେ ଆମେ ଗନୁ। ତ ଇଟା ଜଙ୍ଗଲ ଦେଇକରି ଆମର୍ ଖେତ୍ ହେଇକରି ଯାଉଛୁଁ ବୋଲ ତ ଜଙ୍ଗଲ ଭିତରେ ଭିତରେ ଯିମା। ଆରୁ ଗୁଟେ ରାସ୍ତା ଅଛେ ବୋଲ ତ ଗଣ୍ଡାବାଲି ହେଇକରି, ସେଟା ଟିକେ ଦୁରିଆ କିନ୍ଦ୍ରା ପଡ଼୍ସି, ଇଟା ସର୍ଟକଟ୍ ରାସ୍ତା, ବାକି ଟାଇମ୍ ହେଇଟା ଲାଗ୍ସି, ରାସ୍ତା ଛୋଟ୍ ତ ଜଙ୍ଗଲ ଭିତରେ ତ ଟିକେ ଲେଟ୍ ଲାଗ୍ବା ଏଖା କହ। ତ ବସ୍ ଇନ ଚାହାର୍ ମାନେ ଫଲୁଛେ ନା, ଇଥର ତୁଲି ଆସ୍ମା ନି କେଁ ବୋଲିକରି ଆମେ କଥା ହଉଥିନୁ। ତ ଚାହାର୍ ଇଥର ବଉଲ ଠିକ୍ ଆଇସଛେ। ତ ବସ୍ ଚାଲନ୍ ଫେର୍। ଆରୁ ଇଟା କିନି ମେନ୍ ରାସ୍ତାରେ ଆମେ ପହଞ୍ଚି ଯାଇଥିନୁ। ଆରୁ ଇନୁ ରାସ୍ତା ଭଲ୍ ଅଛେ, ସେନ କିନି ରାସ୍ତା ଏତେ ପୁରା ଖରାପ ଯେ କହନି, ମୋବାଇଲ୍ ପଡ଼ିଯିବା ବୋଲେ ମୁଇଁ କିଛି ଭିଡ଼ିଓ ନାଇଁ କଲି। ତାପରେ ମେନ୍ ରାସ୍ତାରେ ଆମେ ପହଞ୍ଚି ଯାଇଥିନୁ ନା, ଇନୁ କିନି ରାସ୍ତା ବହୁତ ଭଲ୍ ଅଛେ, ମାନେ ସେଟା ପାହାଡ଼ ଭିତରେ କିନି ତ ସେଟା କଦର୍ଯ୍ୟ ଥିଲା। ତାପରେ ବାହାରିଲା ପରେ କିନି ରାସ୍ତା ବହୁତ ଭଲ୍ ଥିଲା, କେତେ ସ୍ମୁଥ୍ ଆର୍ ପୁରା ତଲ୍ ଘଡ଼ାନ ନା ଯେ ବିନା ଷ୍ଟାର୍ଟରେ ହିଁ 1 କିଲୋମିଟର ଭାଗିଯିବ। ତ ହେତେ ତଲ୍ ଘଡ଼ାନ ଅଛେ ଯେ ଇନ କିନି ସାଇକେଲରେ ହଉ କି ବାଇକ୍ରେ ବି ହଉ, ଯେନ୍ ହିମ୍ମତ କର୍ବା ତ ସେ ଯିବା, ନାହେଲେ ନାଇଁ। ସାଇକେଲ ବାଲେ ମାନେ ତ ଚାଲି ଚାଲି କରି ଉତରିସନ୍ ଆର୍ ଚାଲି ଚାଲି କରି ଚଢ଼ସନ୍। କେନ୍ ବି କିନି ଏନ୍ତା ସାଇକେଲ ବୁଘି କରି ପଲେଇ ଯାଏସି ନାଇଁ ବଲବାର୍, ଜାନିଛ କିନି। ଆର୍ ଟିକେ ଏଛେଲା ଲୋକ୍ ତ ଆର୍ ଟିକେ ଡରବେ। ତ ତଲେ ମାନେ ସେ ରାସ୍ତା ଯେନ୍ତା ଅଛି ଯେ କହ ନାଇଁ। ଇନ ଦେଖ, ଗୁଟେ ଲୋକଟେ କିନି ଯାଉଛେ ଚାଲି ଚାଲି, ଗୁଟେ ଲୋକଟେ ଚାଲି ଚାଲି ଆସୁଛେ। ତ ଚଘେଇ ନାଇଁ ହୁଏ ଚଘେନ୍ତି, ତ ହେଥିର୍ଲାଗି ଚାଲବେ ଏଖା। ଉତରିଲା ବେଲକେ ବି କିନି ହେନ୍ତା ମାନେ ସଣଙ୍କର ଭାଗିଯିବା କିନି, ତ ହେଥିର୍ଲାଗି ଇଆଡ଼େ ସିଆଡ଼େ ଭାଗିଯିମୁ ଭେଲ୍ ବୋଲିକରି ଏଟା ଲୋକମାନେ ଚାଲି ଚାଲି ଏନ୍ତା ଯାଉଥିଲେ। ସାଇକେଲ ବାଲେ ବୋଲ ତ ଆମେ ତ ବିନା ଷ୍ଟାର୍ଟରେ ହିଁ ଯାଉଥିନୁ, ପୁରା ସ୍ଲୋଲି ସ୍ଲୋଲି ବ୍ରେକ୍ ଧରି କରି, ଜାନିଛ। ତ ପୁରା 1 କିଲୋମିଟର ଭାଗିଯିବ ଯେ ସୁଁ କନା। ତ ବସ୍ କେନ୍ତା ଜଙ୍ଗଲ ଭିତରେ ଦେଇକରି ଆମେ ଆସୁଛୁଁ, ଦେଖିପାରୁଥିବେ। ତ ଜଲ୍ଦି କନା ଯିମା, ରାସ୍ତା ଖୁଜି ଖୁଜି ବାଟ ଘାଟ ଫେର୍ ଦେଖବାର୍ ନାଇଁ, ତ ଯିବାକେ ପଡ଼ବା ହେ କି ନି କହନ୍।
ଡ୍ୟାମ୍ ଦେଖ, ମାନେ ଭିଉ ଦେଖ।
ଏଟା କାଣା କହ, କିଛି ବୁଝି ନି ପାରବା।
କାଁଟା? କିଏ ଜାନି ହୋ, ଏଟା ପାଏନ୍ ଟାଙ୍କି ବନା ହଉଥିବା। ସବୁ ମାନେ ହେଟା ହେ ଟାଙ୍କି ଟାଙ୍କିକେ ପାଏନ୍ ଆସୁଥିବା, ମଟର ଥିବା ହେ ଭିତରେ, ଡୁଲି ଭିତରେ ତ ବନା ହେଇଛେ ହେଥିଲାଗି। ଇନ କିନି ରିଲ୍ସ ଭିଡ଼ିଓ ଦୁଇଟା ବନାମି ମୁଇଁ, ତାପରେ ଯିମା। ପୁରା ଜଙ୍ଗଲ ଭିତରେ ହେଇକରି ଆସିଛୁ ମା, ମୁଡ୍ ଖରାପ ହେ ପୁରା ଜିନିଷ। ରାତିର୍ ବେଲେ ଏଇ ଜାଗା ଏଇ ରାସ୍ତାରେ ଆସି ନାଇଁ ହୁଏ, ହେନ୍ତା ପୁରା ରାସ୍ତା କେନ୍ ଡାକୁରେ ଟଟି କାଟିଦେଲେ ବି ଗଲ। ଏ ଲୋକ ବନାମା ରିଲ୍ସ। ଆପଣମାନଙ୍କୁ କେନ୍ତା ଲାଗଲା, ଭିଉ କେନ୍ତା ଲାଗୁଛି? ମାନେ ଡ୍ୟାମ୍ ଭାବ, ରାସ୍ତା ତରାରୁ ସେଟା ବି।
ରିଲ୍ସ ଭିଡ଼ିଓ ଟିକେ ବନାଲି, ତାପରେ ଆମେ ଖରିଆରକେ ପହଞ୍ଚି ଗଲୁ। ସେନ ଖାଇଥିଲୁ ନାସ୍ତା ଆରୁ ବିରି ବଡ଼ା ଆରୁ ଝୋଲ୍। ଝୋଲ୍ ବିଲକୁଲ ଭଲ୍ ନାଇଁ ଲାଗୁଥିଲା, ମୁଇଁ ସିଧା ସିଧା କହିଦେସି, ମତେ ଯେନ୍ଟା ଭଲ୍ ନାଇଁ ଲାଗେ, ଭଲ୍ ନାଇଁ ଲାଗଲା ବୋଲିକରି। ତ ଇନ ଆମେ ଖାଇଥିଲୁ ଆରୁ ଡ୍ୟାମ୍ କିନି ବହୁତ ସୁନ୍ଦର ଥିଲା। ବାକି ମୁଇଁ ଆର୍ ଥରେ ଆପଣମାନଙ୍କୁ ଦେଖାବାର ପାସରି ହେଇଗନି, କାରଣ ମୁଇଁ କିନି କାହିଁ ଗୋଟେ ଯିବାର ଥିବା ନି, ରିଲ୍ସ ଭିଡ଼ିଓ ବନାବାର ଥିବା କି ଭିଡ଼ିଓ ବି କରବାର ଥିବା, ମୁଇଁ ସବୁ ଜିନିଷ୍ କିନି ଏନ୍ତା ପାସରି ଯାଏସି। ମାନେ ଦୁଇଟା ଜିନିଷ୍ ଏକା ସାଙ୍ଗେ ହେଲେ କିନି ପାସରି ଯାଏସି। ତ ଭିଉ ଏନ୍ତା ଲାଗୁଥିଲା କିନି କହନେ। ତ ମୁଇଁ ବ୍ୟାକ୍ କ୍ୟାମେରାରୁ ଆପଣମାନଙ୍କୁ ଦେଖାବାର ଥିଲା, ଏବେ ମତେ ଖେତ୍ ଲାଗୁଛେ, ମାନେ ଖରାପ ଲାଗୁଛେ, ମୁଇଁ ଦେଖାଲି ନାଇଁ ବୋଲିକରି। ତ ଖରିଆରରେ ଆସିକରି ଆମେ ପହଞ୍ଚି ଯାଇଥିନୁ। ଖରିଆର ପତେ ତ ଦେଖିଛୁ, ଆଗକେ ରାସ୍ତା ଆମକେ ଖୁଜବାର୍ ଅଛେ। ତ ଇନ ଆମେ ନାସ୍ତା ଖାଇଲୁ। ତାପରେ ଇନ ଦେଖିପାରୁଥିବେ ବାଟ ଘାଟ ଆରୁ ଭୁଇଁ। ତ ଖରିଆର ଟାଉନ୍ ଛାଡ଼ିକରି ଆମେ ଆସିଥିଲୁ ନା, ଟାଉନ୍ ଭିତରେ କିନି ମୁଇଁ ଭିଡ଼ିଓ କିଛି ବି ନାଇଁ କରିପାରନି। ଦେବ୍ କହୁଥିଲେ ପଶମା ବଜାରକେ ବୋଲୁଥିଲେ, ଲେକିନ୍ ମୁଇଁ ନାଇଁ ପଶଲି। ଆରୁ ଇନ କିନି ଖାଲି ବାଦଲ ବାଦଲ ଦିଶୁଛେ ରେ, ମୋର୍ ମୋବାଇଲ୍ କାହିଁ କାହିଁ ଭାଗି ଯାଇଛି କେ ଜାନି। ତାପରେ ଆମେ ଇନ ଖାଇ ଖୁଆ କରି ହାତ ଧୁଇନୁ। ତ ବସ୍ ଆରୁ କାଣା ତାଲି, ତ ବସ୍ ସେଟା ଥିଲା କଥା। ଆର୍ ମୁଇଁ ଭିଡ଼ିଓ ଇଟା କରିଥିନି କି ଅଟୋମେଟିକ୍ ରେକର୍ଡ଼ ହେଇଯାଇଛି ଯିବି, ମୁଇଁ ହେଟା ବି କନଫ୍ୟୁଜ୍ରେ ଅଛେଁ ସତ୍ କହେବାକେ ଗଲେ। ଆର୍ କାଣା କର୍ମା, ତ ମୁଇଁ ଭିଡ଼ିଓ ରେକର୍ଡ଼ ନାଇଁ କରିଥିନି କି କରିଥିନି ଯେ କେ ଜାନି। ତାପରେ ଇଟା କିନି ଗୁଟେ ଇଲେକ୍ଟ୍ରି ଇଟା ଥିଲା ଯେ ଇଟା ଗୋଟେ ମୁଇଁ ସୁଟ୍ କରି ପକାନି ହେନ୍ତା ବୋଲେ ତ ମନ୍ ଲାଗଲା ଯେ ମୁଇଁ ଇଟାର୍ ବାବଦରେ କିଛି ବି ନାଇଁ ଜାନେ।
ଖାଇ ଖୁଆ କରି ଇନ କିନି ମୁଇଁ ବସ୍ ଖାଲି ମୋର୍ ମୁହୁଁ ବନଉଛେଁ ବସିକରି, କାରଣ କିନି ସମସ୍ତେ ଖାଉଛନ୍। ଆରୁ ଇ ସାଇଡ଼୍ରେ ମୁଇଁ ବାହାରକେ ବି ବାହାରିଥିନି, ଲେକିନ୍ ବାହାରେ ବି ଖାଲି ପୁଅ ପିଲା, ଭିତରେ ବି, ହେଥିର୍ ଲାଗି କିନି ମୁଇଁ ଲଗେ ଖାଲି ଅଛେ, ତ ଇ ଟିକେ ବସି ପକେଇଥିଲି। ଆରୁ ଆମେ କିନି ଖାଇ ତ ସାରନୁ ନା, ବିହା ବରପନ୍ ବି ଦେଖିନୁ। ତ ତାପରେ କିନି ମୁଇଁ ଟିକେ ଗନି ଭେଟି ପକାନି। ଭେଟିକେ ଯାହିଁ ପାରିଲେ ତାହିଁ ରଖିଦେସି ମୁଇଁ, ଗୁଟେ ଅଜବ ପ୍ରକାରର ଜାନିଛ। ତ ତାପରେ କିନି ଗେଲ ଟିକେ କରିଦେନି। ଆରୁ କିନି ମୁଇଁ ତାପରେ ଆମେ ବାହାରିନୁ ବୋଲ ତ ଘରର୍ ଲାଗି। ଆରୁ ଆମେ ଘର୍ ତ ନାଇଁ ଯାଉଁ, ବାକି ଆମେ ଫେର୍ ଗୁଟେ ଜାଗା ଯିମୁ। ତ ଆପଣମାନଙ୍କୁ ବି ନେଇ କରି ଯିମି, ଆପଣମାନେ ନେକ୍ସଟ ଭିଡ଼ିଓରେ ଆସିବେ, ନେକ୍ସଟ ଭିଡ଼ିଓରେ ଦେଖିବେ। ଏଇନ ଫଟୋଟେ କ୍ଲିକ୍ କନି। ତ ସରଲା ଆମର ଭୁଜି ଖାଇବାର ଆଜିର। ବାଏ।
ସୋ ଫ୍ରେଣ୍ଡସ୍, ଆମେ ଏବେକା କିନି ଖାଇ ପିଇ ସାରନୁ, ତାପରେ ଭେଟି ବୁଟା ହେଇଦେନୁ। ତ ସବକୁ ବାଏ କହିକରି ଆମେ କିନି ପଲେଇ ଆସିଲୁ। ଆରୁ ଇଟା କିନି ବିରିପାଲ ଆସିଛୁ ଫେର୍ ଥରେ ଗୁଟେ ଘରକେ ବୁଲି। ତାପରେ କିନି ଆଜି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଭଲେ ମିଲବା। ତ କି ଲଗେଇବି ତମର ମାମୁଁ ଘର ନେଇ ସେ ତ ମୁଇଁ କେନା ଜାନେ ବୁଆ, ବାବା ଏ ବାବା ଏ କରୁଥିଲି। ହେଇଥିବା। ତ ଆମେ କିନି ତାପରେ ଏବେକା ଯିମୁ ବିରିପାଲ। ତାପରେ ସେନୁ ଆସିଲା ବେଲେ ଆପଣମାନଙ୍କୁ ବହୁତ ସାରା ଜାଗା ବୁଲାମି। ତ ଆପଣମାନେ କଣ୍ଟିନ୍ୟୁ ରହିବେ, ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା କରିଦେଇଥିବେ, ନେକ୍ସଟ ଭିଡ଼ିଓ ବି ଦେଖିବେ। ତ ବାକି ରହିବାର ଇଚ୍ଛା ଥିଲା ମୋତେ, ଆରୁ ବହୁତ ଜିନିଷ ଦେଖବାର୍ ଥିଲା। ଆରୁ ବାକି କାଁ କରବ, ସବୁଆଡ଼େ ବୁଲବାକେ ପଡ଼ବା। ଆରୁ ଆଜି ଫେର୍ ଗୋଟେ ଗେଷ୍ଟ, ମୋର ବହୁତ କ୍ଲୋଜ୍ ସାଙ୍ଗଟେ ଆସିବେ, ସେମାନଙ୍କୁ ବି ଦେଖାମି। କେନେ ସେଟା ପରେ କହେମି।
ତାରାବତୀ ହେଲା।
ତ ଚାଲନ୍ ଫିର୍ ଯିମା।